ଡର୍ବି ସହରର ଏକ ଦମ୍ପତି 180 ଦିନରେ ଏକ ଦୁଇଜଣିଆ ସାଇକେଲରେ ଚଢ଼ି 18,000 ମାଇଲ୍ସ ଅତିକ୍ରମ କରିବାରେ ସଫଳ ହୋଇଛନ୍ତି। ଏଥିସହିତ ସେମାନେ ଏକ ନୂଆ ବିଶ୍ୱ ରେକର୍ଡର ଦାବିଦାର ହୋଇଛନ୍ତି। ପୂର୍ବରୁ ଏକ ମହିଳା ଯୋଡ଼ି 268 ଦିନରେ ଏବଂ ପୁରୁଷ ଯୋଡ଼ି 281 ଦିନରେ ଏହି ରେକର୍ଡ ସ୍ଥାପନ କରିଥିଲେ। ପୂର୍ବରୁ କୌଣସି ମିଶ୍ରିତ ଯୋଡ଼ି ଏଭଳି ରେକର୍ଡ କରିନଥିବାରୁ ଗିନିସ୍ ବୁକ୍ ପକ୍ଷରୁ ଉକ୍ତ ଦମ୍ପତିଙ୍କୁ ଏହି ରେକର୍ଡର ସ୍ୱୀକୃତି ମିଳିବାର ପଥ ଉନ୍ମୁକ୍ତ ହୋଇଯାଇଛି। ଇଂଲଣ୍ଡର ଲୌରା ମାସିପଗ୍ ଓ ଷ୍ଟିଭି ମାସି ଗତବର୍ଷ ଜୁନ୍ 5ରେ ଏହି ଅଭିଯାନ ଆରମ୍ଭ କରିଥିଲେ। ଦୁଇ ଜଣ ଏକାବେଳେ ଚଲାଇପାରୁଥିବା ଟ୍ୟାଣ୍ଡେମ୍ ବାଇକ୍ ନାମକ ସାଇକେଲରେ ସବୁଠାରୁ କମ୍ ସମୟରେ ପୃଥିବୀ ବୁଲି ସାରିବା ଭିତରେ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେଉଁଠି ଜଣେ ଅସୁସ୍ଥ ହୋଇପଡ଼ିଥିଲେ ତ ଆଉ କେଉଁଠି ସାଇକେଲ ଖରାପ ହୋଇଯାଇଥିଲା। ଭାରତରେ ଦେହ ଖରାପ ହୋଇଯିବା, ଜର୍ଜିଆରେ ଭିସା ସମସ୍ୟାରେ ପଡ଼ିବା, ମ୍ୟାଲେସିଆରେ ତାଙ୍କ ଉପରେ ଏକ ମାପେଡ୍ ବାଡ଼େଇ ହେବା ଭଳି ବହୁବିଧ ବାଧକ ସୃଷ୍ଟି ହେବା ସତ୍ତ୍ୱେ ସେମାନେ ନିଜର ଲକ୍ଷ୍ୟ ପୂରା କରିପାରିଛନ୍ତି। ନିର୍ଦ୍ଧାରିତ ସମୟ ଅନୁଯାୟୀ 180 ଦିନ ପରେ ବର୍ଲିନର ବ୍ରାଣ୍ଡେନବର୍ଗ ଗେଟ୍ରେ ସେମାନଙ୍କର ଏହି ଅଭିଯାନ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।